କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ଗତକାଲି ଅପରାହ୍ନ 4ଟା ସମୟରେ ହଠାତ୍ କାଳବୈଶାଖୀ ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ଓ କୁଆପଥର ପ୍ରଚୁର ମାଡ଼ ହୋଇଥିଲା। ନର୍ଲା ଅଞ୍ଚଳର ସମସ୍ତ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ ଅନେକ ଚାଷୀଙ୍କ ପନିପରିବା କିଆରି ନଷ୍ଟ ହେବା ସହ କଦଳୀ ବଗିଚା, ମୂଲ୍ୟବାନ ଶାଗୁଆନ ଗଛ ଓ ଆମ୍ବ ଗଛମାନ ଧରାଶାୟୀ ହୋଇପଡ଼ିଥିବା ବେଳେ ଶହ ଶହ ହେକ୍ଟର ମୁଗ ଚାଷ ଭଳି ବହୁ ଅର୍ଥକାରୀ ଫସଲ ନଷ୍ଟ ହୋଇଛି। ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଯଥାଶୀଘ୍ର ତଦନ୍ତ କରି ସମସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସରକାରୀ ଆର୍ଥିକ ସହାୟତା ନିମନ୍ତେ ସରକାରଙ୍କୁ ଅଭିଯୋଗ କରିଛନ୍ତି। ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।